ଇରାନର ପେଟ୍ରୋକେମିକାଲ୍ସ ପ୍ଲାଣ୍ଟ ଉପରେ ବର୍ତ୍ତମାନ ଆକ୍ରମଣ ହୋଇଛି। ଆଉ ଆକ୍ରମଣ କରିଥିବା ନେଇ ବର୍ତ୍ତମାନ ଇସ୍ରାଏଲ ଇଏ ବଡ଼ ଦାବି କରିଛି। ବୁଶେହେର ଆଣବିକ ପ୍ଲାଣ୍ଟ ନିକଟରେ ବିସ୍ଫୋରଣ ହୋଇଥିବାର ସୂଚନା ରହିଛି। ଆଉ ବିସ୍ଫୋରଣ ହୋଇଥିବା ସ୍ପଷ୍ଟ କରିଛି ଆଣବିକ ସଂସ୍ଥା ଆଇଏଇଏ। ତେବେ ଇସ୍ରାଏଲର ଆକ୍ରମଣକୁ ପ୍ରତିହତ କଲା ଇରାନ। ଆଉ ଇରାକର ରାଜଧାନୀ ବାଗଦାଦରେ ଇରାନ ଆକ୍ରମଣ କରିଛି। ଦୁବାଇ ଓ ଶାରଜାହରେ ବି ବର୍ତ୍ତମାନ ମିସାଇଲ୍ ଓ ଡ୍ରୋନ୍ ମାଡ଼ ହୋଇଛି। ଆଉ ଆମେରିକାର ଏକ ବାଣିଜ୍ୟିକ ଦୂତାବାସ ଉପରେ ବି ଡ୍ରୋନ୍ ମାଡ଼ ହୋଇଛି। ତେବେ ଯେଉଁ ଡର ଥିଲା ଯେ ଯଦି ବୁଶେହର ସହର ଉପରେ ବା ବୁଶେହର ପାୱାର ପ୍ଲାଣ୍ଟ ଉପରେ ଯଦି ଆକ୍ରମଣ ହୁଏ, କାରଣ ସେଠି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି ଇରାନର, ତେଣୁ ଯଦି ତା ଉପରେ ଆକ୍ରମଣ ହୋଇଛି, ସିଧାସଳଖ ସାଧାରଣ ଲୋକଙ୍କ ପାଇଁ ସମସ୍ୟା ହେବ। କାରଣ ଯଦି ସେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ରେଡିଏସନ ବା ଯାହାକୁ ଆମେ ବିକିରଣ କହୁଛୁ, ବିକିରଣ ଆରମ୍ଭ ହୋଇଯାଏ, ତେବେ କେବଳ ଇରାନ ନୁହେଁ, ଇଏ ପର୍ସିଆନ ଗଲ୍ଫ ପାର କରିକି ଆରବ ଦେଶଙ୍କ ପାଇଁ ବି ସମସ୍ୟାର ହେଇପାରେ ବିକିରଣ। ତେଣୁ ବର୍ତ୍ତମାନ ଯେତେବେଳେ ସେଇ ବୁଶେହର ପ୍ଲାଣ୍ଟ ପାଖରେ ବର୍ତ୍ତମାନ ବିସ୍ଫୋରଣର ସୂଚନା ସାମ୍ନାକୁ ଆସୁଛି, ଆଇଏଇଏ ସ୍ପଷ୍ଟ କରୁଛି, ତେଣୁ ବର୍ତ୍ତମାନ ଏ ନେଇକି ଗୋଟେ ଭୟ ସୃଷ୍ଟି ହେଲାଣି, ଗୋଟେ ଆତଙ୍କ ସୃଷ୍ଟି ହେଲାଣି ଯେ ବର୍ତ୍ତମାନ ଇଏ ଆକ୍ରମଣ କେତେ ଭୟଙ୍କର, କୋଉଠି ହେଇଛି, କ'ଣ ହେଇଛି। ଯଦିଓ ଆଉ କିଛି ସମୟ ପରେ ଏହାର ସୂଚନା ଆସିବ, କିନ୍ତୁ ବର୍ତ୍ତମାନ କେବଳ ଏତିକି ଖବର ଆସୁଛି ଯେ ଇରାନର ପେଟ୍ରୋକେମିକାଲ୍ସ ପ୍ଲାଣ୍ଟ ଉପରେ ଇଏ କେବଳ ଆକ୍ରମଣ ହେଇଛି। ଇରାନକୁ ଟ୍ରମ୍ପଙ୍କର ସବୁଠୁ ବଡ଼ ଚରମବାଣୀ, ଗୋଟିଏ ରାତିରେ ଇରାନକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇପାରେ, ଆଉ ସେଇ ରାତି ହୁଏତ ଆଜିର ରାତି ହୋଇପାରେ। ଏଭଳିଆ କଥା ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ହେଉଛି ତାଙ୍କର ବୟାନ ଦେଇଛନ୍ତି, ଏଭଳି ଧମକ ଦେଇଛନ୍ତି। ଆଉ ଆମେରିକା ପାଖରେ ସବୁଠୁ ଭୟଙ୍କର ଯୁଦ୍ଧାସ୍ତ୍ର ରହିଛି, ତେଣୁ ଆମେରିକା ସେନାକୁ ପ୍ରଶଂସା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସାହସିକତା ଦେଖାଇ ପାଇଲଟକୁ ଉଦ୍ଧାର କରିଛନ୍ତି ସେନା। ଆଉ ଇତିହାସରେ ଏଭଳି ଉଦ୍ଧାର କାର୍ଯ୍ୟ କେବେ ହୋଇନଥିଲା, ତେଣୁ ସବୁଠୁ ଜଟିଳ ଅପରେସନ କରିଥିଲେ ଆମେରିକା ସେନା ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ସେପଟେ ଆହୁରି ମଧ୍ୟ କହିଛନ୍ତି ଯେ ଆମେରିକା ସେନା ଅଦ୍ଭୁତ ପରାକ୍ରମ ଦେଖାଇଛି, ଇରାନରୁ ଆମ ପାଇଲଟ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ଆଉ ଉଦ୍ଧାର ପାଇଁ ସାମିଲ ହୋଇଥିଲେ 21ଟି ବିମାନ। ତେବେ ଶତ୍ରୁ ଦେଶରେ ପଶି ସାହସିକତା ଦେଖାଇଛନ୍ତି ସେନା, ଆଉ 200 ଯବାନ ଅପରେସନରେ ସାମିଲ ହୋଇଥିଲେ। ଅର୍ଥାତ୍ ସେନାକୁ ପ୍ରଶଂସା କରିବା ସହିତ, ଅପରେସନ ବିଷୟରେ କହିବା ସହିତ ଇରାନକୁ ଚେତାବନୀ ଦେଇଛନ୍ତି ଯେ ଗୋଟିଏ ରାତିରେ ଇରାନକୁ ସଫା କରାଯାଇପାରେ, ସମୂଳ ଧ୍ୱଂସ କରାଯାଇପାରେ, ଆଉ ସେ ରାତି ହୁଏତ ଆଜିର ରାତି ହୋଇପାରେ।
We're here today to celebrate the success of one of the largest, most complex, most harrowing combat searches. I guess you would call it a search and rescue mission ever attempted by the military. Generally, when planes are knocked down in war, especially when you're fighting a strong group, an evil group, you can't really do this because you send in 200 men to pick up one, and it's something that's usually not attempted as much as you want to attempt. And bad things happen to that one or two. And in this case, we did two, and might not have been attempted before, but we did. This is a rescue that's very historic. It'll go down in the books. Late Thursday night, an American F-15 fighter jet went down deep inside enemy territory in Iran while participating in Operation Epic Fury, where we're doing unbelievably well, well at a level that nobody's ever seen before. The entire country can be taken out in one night, and that night might be tomorrow night. Both members of the crew ejected from the aircraft and landed alive on Iranian soil. I immediately was asked to make a decision. I ordered the U.S. Armed Forces to do whatever was necessary to bring our brave warriors back home. A risky decision, because we could have ended up with 100 dead as opposed to one or two. It's a hard decision to make. But in the United States military, we leave no American behind.
ଆଉ ଏକ ଯୁଦ୍ଧ ସମ୍ପର୍କିତ Breaking ଖବରକୁ ଆସିବା ଯେ ଇରାନର ପେଟ୍ରୋକେମିକାଲ୍ସ ପ୍ଲାଣ୍ଟ ଉପରେ ବର୍ତ୍ତମାନ ଆକ୍ରମଣ ହୋଇଛି।
We don't do it.
ଆଉ ଆକ୍ରମଣ କରିଥିବା ନେଇ ବର୍ତ୍ତମାନ ଇସ୍ରାଏଲ ଇଏ ବଡ଼ ଦାବି କରିଛି। ବୁଶେହର ଆଣବିକ ପ୍ଲାଣ୍ଟ ନିକଟରେ ବିସ୍ଫୋରଣ ହୋଇଥିବାର ସୂଚନା ରହିଛି। ଆଉ ବିସ୍ଫୋରଣ ହୋଇଥିବା ସ୍ପଷ୍ଟ କରିଛି ଆଣବିକ ସଂସ୍ଥା ଆଇଏଇଏ। ତେବେ ଇସ୍ରାଏଲର ଆକ୍ରମଣକୁ ପ୍ରତିହତ କଲା ଇରାନ। ଆଉ ଇରାକର ରାଜଧାନୀ ବାଗଦାଦରେ ଇରାନ ଆକ୍ରମଣ କରିଛି। ଦୁବାଇ ଓ ଶାରଜାହରେ ବି ବର୍ତ୍ତମାନ ମିସାଇଲ୍ ଓ ଡ୍ରୋନ୍ ମାଡ଼ ହୋଇଛି। ଆଉ ଆମେରିକାର ଏକ ବାଣିଜ୍ୟିକ ଦୂତାବାସ ଉପରେ ବି ଡ୍ରୋନ୍ ମାଡ଼ ହୋଇଛି। ତେବେ ଯେଉଁ ଡର ଥିଲା ଯେ ଯଦି ବୁଶେହର ସହର ଉପରେ ବା ବୁଶେହର ପାୱାର ପ୍ଲାଣ୍ଟ ଉପରେ ଯଦି ଆକ୍ରମଣ ହୁଏ, କାରଣ ସେଠି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି ଇରାନର, ତେଣୁ ଯଦି ତା ଉପରେ ଆକ୍ରମଣ ହୋଇଛି, ସିଧାସଳଖ ସାଧାରଣ ଲୋକଙ୍କ ପାଇଁ ସମସ୍ୟା ହେବ। କାରଣ ଯଦି ସେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ରେଡିଏସନ।
ବା ଯାହାକୁ ଆମେ ବିକିରଣ କହୁଛୁ, ବିକିରଣ ଆରମ୍ଭ ହୋଇଯାଏ, ତେବେ କେବଳ ଇରାନ ନୁହେଁ, ଇଏ ପର୍ସିଆନ ଗଲ୍ଫ ପାର କରିକି ଆରବ ଦେଶଙ୍କ ପାଇଁ ବି ସମସ୍ୟାର ହେଇପାରେ ବିକିରଣ। ତେଣୁ ବର୍ତ୍ତମାନ ଯେତେବେଳେ ସେଇ ବୁଶେର ପ୍ଲାଣ୍ଟ ପାଖରେ ବର୍ତ୍ତମାନ ବିସ୍ଫୋରଣର ସୂଚନା ସାମ୍ନାକୁ ଆସୁଛି, ଆଇଏଇଏ ସ୍ପଷ୍ଟ କରୁଛି, ତେଣୁ ବର୍ତ୍ତମାନ ଏ ନେଇକି ଗୋଟେ ଭୟ ସୃଷ୍ଟି ହେଲାଣି, ଗୋଟେ ଆତଙ୍କ ସୃଷ୍ଟି ହେଲାଣି ଯେ ବର୍ତ୍ତମାନ ଇଏ ଆକ୍ରମଣ କେତେ ଭୟଙ୍କର, କୋଉଠି ହେଇଛି, କ'ଣ ହେଇଛି। ଯଦିଓ ଆଉ କିଛି ସମୟ ପରେ ଏହାର ସୂଚନା ଆସିବ, କିନ୍ତୁ ବର୍ତ୍ତମାନ କେବଳ ଏତିକି ଖବର ଆସୁଛି ଯେ ଇରାନର ପେଟ୍ରୋକେମିକାଲ୍ସ ପ୍ଲାଣ୍ଟ ଉପରେ ଇଏ କେବଳ ଆକ୍ରମଣ ହେଇଛି।